କରୋନା ମହାମାରୀ ବିରୋଧରେ ଚାଲିଛି ଲଢ଼େଇ। ଦେଶରେ ଟିକାକରଣକୁ ଏକ ବର୍ଷ ପୂର୍ତ୍ତି ହୋଇଛି। ଏଯାବତ୍ 156 କୋଟି ଡୋଜ୍ ଟିକା ଦିଆଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। 90% ବ୍ୟକ୍ତି ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 60% ନେଇଛନ୍ତି ଦ୍ୱିତୀୟ ଡୋଜ୍ ଟିକା। ଜାନୁଆରୀ 3ରୁ ଆରମ୍ଭ ହୋଇଛି କିଶୋରମାନଙ୍କୁ ଟିକାକରଣ। ଓଡ଼ିଶାରେ 5,39,91,642 ଡୋଜ୍ ଟିକା ଦିଆଯାଇଛି। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଓଟିଭିକୁ ସ୍ୱାଗତ। ଡକ୍ଟର ଚୌଧୁରୀ, କୋଭିଡ ବିରୋଧରେ ଟିକା ହିଁ ସବୁଠୁ ବଡ଼ ଅସ୍ତ୍ର। ତା ଭିତରେ ଆମ ଦେଶରେ ଟିକାକରଣକୁ ଏକ ବର୍ଷ ପୂରଣ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଭାରତ ଭଳି ଏକ ବୃହତ ଏବଂ ଜନସଂଖ୍ୟା ବହୁଳ ଦେଶରେ ଆମେ 365 ଦିନରେ 156 କୋଟି ଡୋଜ୍ ଟିକାକରଣ କରିସାରିଛନ୍ତି। ଇଏ ଏକ ଆମ ପାଇଁ ବଡ଼ ଉପଲବ୍ଧି ନୁହେଁ କି?
ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ଆମେ ଗୋଟିଏ ମହାମାରୀର ମହାରୂପ ବିରୁଦ୍ଧରେ ଲଢେଇ କରୁଛେ, ଦୁଇ ଦୁଇଟା ଲଢେଇ ସରିଲାଣି, ତୃତୀୟ ଲହରୀ ବିରୁଦ୍ଧରେ ବି ଲଢେଇ କରୁଛେ ଏବଂ ଆମେ ନିଶ୍ଚିତ ଜାଣିଛେ ଟୀକା ହିଁ ଗୋଟେ ଆମ ପାଇଁ ଗୋଟେ ଅମୋଘ ଅସ୍ତ୍ର। ଏବଂ ଯେହେତୁ ଆମେ ଟୀକାକରଣ ଅଧିକା କରିପାରିଛେ, ଲୋକମାନଙ୍କ ପାଖରେ ବହୁତ ବେଶୀ ଆଣ୍ଟିବଡି ଅଛି କିମ୍ବା ଆପଣ ହାଇବ୍ରିଡ ଇମ୍ୟୁନିଟି କୁହନ୍ତୁ, ସୁପର ଇମ୍ୟୁନିଟି କଥା କୁହନ୍ତୁ, ଲୋକମାନଙ୍କ ପାଖରେ ଥିବାରୁ ସେଥିପାଇଁ ତୃତୀୟ ଲହରୀ ଯଦିଓ ସଂକ୍ରମଣ ବଢିବାରେ ଲାଗିଛି ଦେଶରେ କିମ୍ବା ରାଜ୍ୟରେ, ଲୋକ ଏତେ ଗୁରୁତର ହଉନାହାନ୍ତି, ଏତେ ସିରିୟସ ହଉନାହାନ୍ତି, ହସ୍ପିଟାଲ ଯାଉନାହାନ୍ତି, ମୋର୍ଟାଲିଟି ବହୁତ କମ ରହୁଛି। ତ ନିଶ୍ଚୟ ଏଠି ଆମେ କହିବା ଯେ ଟୀକାର ବହୁତ କିଛି ଉପକାରିତା ଅଛି ଏବଂ ଯାହା ବି ହେଲେ ଟୀକାର ଗୁରୁତ୍ୱ ଅଛି। ଏବଂ ଏଇ ବର୍ଷ ମଧ୍ୟରେ, ଜାନୁଆରୀ 16ରେ ଆମେ ଆରମ୍ଭ କରିଥିଲେ, ଗୋଟେ ବର୍ଷ ମଧ୍ୟରେ ଆମେ ଯେତିକି ଟୀକା ଦେଇପାରିଛେ, ନିହାତି ଭାବରେ ଭାରତର ଜନସଂଖ୍ୟାକୁ ଦେଖି ଆମେ ଯେତିକି କହିଛେ, ନିହାତି ଭାବରେ ଆମେ କହିପାରିବା ଏଇଟା ଗୋଟେ ଆମ ପାଇଁ ଗୋଟେ ମାଇଲଷ୍ଟୋନ କହିଲେ କିଛି ଭୁଲ ହବନି। ଏବଂ ତାପରେ ବି ଆମେ 15ରୁ 18 ବର୍ଷ ପିଲାଙ୍କୁ ବି ଟୀକାକରଣ ଆରମ୍ଭ କଲେଣି, ବୁଷ୍ଟର ଡୋଜ ବି ଆରମ୍ଭ ହେଇଗଲାଣି ଏବଂ ଆଗକୁ ପୁଣି ହୁଏତ ପିଲାମାନଙ୍କ କ୍ଷେତ୍ରରେ ଟୀକାକରଣ ଆମେ ଆହୁରି ବି ଅଧିକା ବ୍ୟାପକ କରିପାରିବା, ପୁଣି ଅଲଗା ବର୍ଗ ଲୋକଙ୍କୁ ଆମେ ବୁଷ୍ଟର ଡୋଜ ଦେଇପାରିବା। ତେଣୁ ଯାହା ବି ଆମେ ଟୀକାକରଣ କ୍ଷେତ୍ରରେ ଯେତିକି ଆମେ ମାଡି ଚାଲିଛେ, ତ ନିହାତି ଭାବରେ ଗୋଟେ ଗୋଟେ ଆମ ପାଇଁ ଆଚିଭମେଣ୍ଟ। ବିଭିନ୍ନ ପ୍ରକାର ଟୀକା ଆମ ପାଖରେ ଆସି ପହଞ୍ଚିଲାଣି। ପୁଣି ନୂଆ ନୂଆ ଟୀକା, ଆପଣ ନାଜାଲ ଭ୍ୟାକ୍ସିନ କଥା କୁହନ୍ତୁ, ବାୟୋଲୋଜିକାଲ ଇ ଭ୍ୟାକ୍ସିନ କଥା କୁହନ୍ତୁ, କୋଭୋଭ୍ୟାକ୍ସ କଥା କୁହନ୍ତୁ, ନୋଭାଭାକ୍ସ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଟୀକା ବି ଆମର ପାଇପଲାଇନ ଅଛି। ଲାଗୁଛି ଆହୁରି ଆଗତ ଦିନ ଗୁଡାକରେ ଆମ ପାଇଁ ବହୁତ କିଛି ଟୀକା ବି ଉପଲବ୍ଧି ହେଇଯିବ। ତେଣୁ ଯାହା ବି ହେଲେ କିନ୍ତୁ ଗୋଟିଏ ସବୁଠୁ ବଡ ଗୋଟିଏ
ନିହାତି, ଯାହା ଆପଣ କହୁଛନ୍ତି ଯେ କେବଳ ଏତିକିରେ ଆମେ ସୀମିତ ନାହାନ୍ତି, ନୂଆ ନୂଆ ରିସର୍ଚ୍ଚ ଚାଲିଛି, ଆଉ କେମିତି କୋଭିଡ ବିରୋଧରେ ନୂଆ ମେଡିସିନ, ନୂଆ ଭ୍ୟାକ୍ସିନ୍ ଆସିପାରିବ ତା ଉପରେ ମଧ୍ୟ ଗବେଷଣା ଜାରି ରହିଛି। କିନ୍ତୁ ଡକ୍ଟର ଚୌଧୁରୀ, ତା ଭିତରେ ଆମ ପାଇଁ ଏବେ ବି ବଡ଼ ଚ୍ୟାଲେଞ୍ଜ, ଯେତେବେଳେ ଥର୍ଡ ୱେଭ୍ ଏତେ କ୍ଷିପ୍ର ବେଗରେ ଯାଉଛି। ଯଦିଓ ଆପଣ କହିଲେ ଯେ ଯେହେତୁ ଆମେ ଭ୍ୟାକ୍ସିନେଟ୍ ହେଇଛନ୍ତି, ସେଥିପାଇଁ ହସ୍ପିଟାଲାଇଜେସନର ସଂଖ୍ୟା ମଧ୍ୟ ବଢ଼ୁନାହିଁ, ସେତେ ପ୍ରେସର ରହୁନି ହସ୍ପିଟାଲ ଉପରେ। କିନ୍ତୁ ଥର୍ଡ ୱେଭ୍ ଏତେ କ୍ଷିପ୍ର ଗତିରେ ଯେତେବେଳେ ମାଡ଼ୁଛି, ଆମ ପାଇଁ ଏବେ ବି ପ୍ରିକସନ୍ ଡୋଜ୍ କଥା କୁହନ୍ତୁ, କିଶୋରଙ୍କ ଟିକାକରଣ କଥା କୁହନ୍ତୁ, ଆକୁ ବି ତ୍ୱରାନ୍ୱିତ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବନି କି?
ନିଶ୍ଚିତ ଭାବରେ, ନିହାତି ଆବଶ୍ୟକତା ଅଛି। କାହିଁକିନା ଆମେ ଦେଖୁଛେ ଯୋଉମାନେ ଭ୍ୟାକ୍ସିନେଟେଡ ହେଇନାହାନ୍ତି, ଯୋଉମାନଙ୍କ ପାଖରେ ଆଣ୍ଟିବଡି ନାହିଁ, ସେମାନଙ୍କୁ ହୁଏତ ରୋଗ ଟିକେ ସିରିୟସ କରୁଛି। କିନ୍ତୁ ଯୋଉମାନେ ଭ୍ୟାକ୍ସିନ ପାଇସାରିଛନ୍ତି, ସେମାନେ ଏତେ ଗୁରୁତର ହଉନାହାନ୍ତି। ତେଣୁ ମୁଖ୍ୟତଃ ବୃଦ୍ଧ ବୟସ୍କ ରୋଗୀ, ଯୋଉମାନଙ୍କୁ ବହୁବିଧ ଆନୁଷଙ୍ଗିକ ରୋଗୀ ଅଛି, ମଲ୍ଟିପୁଲ କୋମର୍ବିଡିଟି ଅଛି କିମ୍ବା ଯୋଉମାନେ ଟୀକା ନେଇନାହାନ୍ତି, ସେମାନେ ବେଶୀ ଗୁରୁତର ହଉଛନ୍ତି। ତେଣୁ ଆମେ ଜାଣିଛେ ଯୋଉ ଓମିକ୍ରନ ଜନିତ ଲହରୀ ବିରୁଦ୍ଧରେ ଆମେ ଲଢେଇ କରୁଛେ, ଏତେ ଲୋକ ଏତେ ସିରିୟସ ହଉନାହାନ୍ତି। ପ୍ରାୟତଃ 3-4 ଦିନ ଭିତରେ ବହୁତ ଲୋକ ଭଲ ହେଇଯାଉଛନ୍ତି, ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି। ଯୋଉମାନଙ୍କୁ ଲକ୍ଷଣ ରହୁଛି, ସେମାନେ ବି ଖାଲି ଜ୍ୱର, ଥଣ୍ଡା, କାଶ କିମ୍ବା ଗଳାର ଉପର ଭାଗରେ ହିଁ ଇନଫେକ୍ସନ ରହୁଛି, ବେଶୀ ଶ୍ୱାସନଳୀ କିମ୍ବା ଲଙ୍ଗସକୁ ଇନଭଲଭ ହଉନି। ତ ନିହାତି ଭାବେ ଯଦିଓ ସଂଖ୍ୟା ଆଗକୁ ବୃଦ୍ଧି ପାଇବ କିମ୍ବା ଆଉ କିଛି ପିକ୍ ହୁଏତ ଆମ ରାଜ୍ୟ ଦେଖିପାରେ, 30ରୁ 40 ହଜାର ପିକ୍, କିମ୍ବା ଦେଶ ଗୋଟେ 5 ଲକ୍ଷ 7 ଲକ୍ଷ ପାଖାପାଖି ପିକ୍ ଦେଖିପାରେ ଜାନୁଆରୀ ଶେଷ ସୁଦ୍ଧା। କିନ୍ତୁ ଏତେ ହସ୍ପିଟାଲ ଉପରେ ମତେ ଲାଗୁନି କି ଏତେ ପ୍ରେସର ପଡିବ କିମ୍ବା ଏତେ ଲୋକ ସିରିୟସ ହେବେ। କିନ୍ତୁ ଆମମାନଙ୍କ ସବୁବେଳ ପାଇଁ ଚେଷ୍ଟା ହେବା ଦରକାର ଯେ ଆମେ ଯୋଉ ପିକ୍, ଯୋଉ ଲହର ଶିଶୁକୁ କେତେ ମାତ୍ରାରେ କମେଇ ପାରିବା। ଯେତେ କମ ରହିବ, ସେଇଟା ଆମମାନଙ୍କ ପାଇଁ ନିହାତି ଭାବେ ଭଲ। ଏବଂ ତାକୁ କମେଇବାକୁ ହେଲେ ଆମମାନଙ୍କ ପାଖରେ ଟୀକାକରଣ ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଆମମାନଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଆମମାନଙ୍କ ସତର୍କତା। ଯେହେତୁ ଟୀକାକରଣ ଆମ ଦେଶ, ଯେମିତି ଆପଣ କହିଲେ, ଗୋଟେ ଜନବହୁଳ ଦେଶ, ହାଇ ପପୁଲେସନ ଡେନ୍ସିଟି, ତ ସମସ୍ତଙ୍କୁ ଟୀକାକରଣ କରିବା ଏକ ସାଙ୍ଗରେ ଅସମ୍ଭବ। ପର୍ଯ୍ୟାୟକ୍ରମେ ସରକାର ସେଟାକୁ ଆଲୋଚନା କରୁଛନ୍ତି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ 12ରୁ 15 ବର୍ଷ ପିଲାଙ୍କୁ ଟୀକା ଦିଆଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ 5ରୁ 12 ବର୍ଷ ପିଲା ଟୀକା ଦିଆଯିବ ଏବଂ ବୁଷ୍ଟର ଡୋଜ ବି ଧୀରେ ଧୀରେ ଦିଆଇ ଚାଲିବ। ତେଣୁ ସେଇ ସମୟରେ ଯାହା ଟିକାକରଣ କରାଯାଉଛି, ନିହାତି ତ ଟୀକା ନେବା, କିନ୍ତୁ ଏ ପର୍ଯ୍ୟନ୍ତ ବି କିଛି ଲୋକଙ୍କ ମନରେ ଟୀକାକୁ ନେଇ ସନ୍ଦେହ ଅଛି। ବହୁତ ଆମେ ବିତର୍କ ବି ଦେଖୁଛେ, କିଛି ଲୋକ ଏବେ ଟୀକା ବିରୁଦ୍ଧରେ ଅଛନ୍ତି, ସେମାନଙ୍କୁ ଲାଗୁଛି ଟୀକାର ପର୍ଯ୍ୟାୟ ଟ୍ରାଏଲ ହେଇନି, ଟୀକା ଦିଆଯାଉଛି, ବିଭିନ୍ନ ଦେଶରେ ବି ଲୋକମାନେ ତାକୁ
ନିହାତି, ଯାହା ଆପଣ କହୁଛନ୍ତି ଯେ ଏହା ମଧ୍ୟ ଚିନ୍ତାର କାରଣ। ଏବେ ବି ଦେଶର କିଛି ପ୍ରତିଶତ ଲୋକ ରହିଛନ୍ତି ଯେଉଁମାନେ ଟୀକା ନେବାକୁ ଅମଙ୍ଗ ଏବଂ ଟୀକା ସେମାନଙ୍କ ପାଇଁ ବିପଦ ଆଣିପାରେ ଏଭଳି ମଧ୍ୟ ମାନସିକତା ରଖୁଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟର ବିଷୟ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।